କୁଣ୍ଡୀ ସେବା ସମବାୟ ସମିତି ର ଆଜି କୁହୁଣ୍ଡାଠାରେ ଧାନ ମଣ୍ଡି ଉଦଘାଟନ ହେଲା। ଆମେ ଧାନ ଆଣି ଏଠି ଚାଷରେ ଗଦା କରିଛୁ ମଣ୍ଡିରେ। ତେଣୁ ଆଜି ସରକାରଙ୍କର ଯେଉଁ ଧାର୍ଯ୍ୟ ହିସାବରେ ଆମେ ଧାନ ଦେଉଛୁ, କଟନୀ ଛଟନୀ ଏଠି ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ କଟନୀ ଛଟନୀ ହେବନି। ଆଉ ଆଜି 500 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଏଠି ନିଆଯିବ ବୋଲି ବ୍ୟବସ୍ଥା ହେଇଛି। ଆମେମାନେ ଏଠି ଧାନ ପକେଇଛୁ। ତେଣୁ 3100 ଟଙ୍କା ସରକାରଙ୍କ ନିୟମ, 2300 ଟଙ୍କା ଦେବେ କେନ୍ଦ୍ର ସରକାର, 800 ଟଙ୍କା ଦେବେ ରାଜ୍ୟ ସରକାର। ତେଣୁ 3100 ଟଙ୍କା ଆମେ ଆମର ପ୍ରାପ୍ୟ ପାଇବୁ। ବହୁତ ଆମେ ଆନନ୍ଦିତ। ସରକାର ଏ ବ୍ୟବସ୍ଥା କରିବା ଦ୍ୱାରା ଆମେମାନେ ବହୁତ ଆନନ୍ଦିତ, ବହୁତ ଖୁସି। ଚାଷୀ ଏବଂ ଚାଷର ଉନ୍ନତି କରିବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ଚାଷୀ କୂଳ ବହୁତ ଆନନ୍ଦିତ ଅଛୁ। ତେଣୁ ଆମେ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ ଏବଂ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସଭା ସମ୍ପାଦକ, ସଭାପତି, ସମ୍ପାଦକ, ଚାଷୀ ଭାଇମାନେ ଏବଂ ମିଲର ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଜି ଆମେ ଧନ୍ୟବାଦ ଦେଇଛୁ। ତେଣୁ ଆମେ ଆଉ ଏଠି ଚାଷୀ ପାଇଁ ଯାହା କାର୍ଯ୍ୟକ୍ରମ ହେବା କଥା ସବୁ ସରକାର ହାତକୁ ନେଇଛନ୍ତି। ମୁଁ ଧନ୍ୟବାଦ ଦଉଛି ସରକାରଙ୍କୁ।